ଆଗେ ଆଗେ ଚାଲିଛ, ମୁଁ ତ ପଛେ ଚାଲିବି ନା କଣ? ତୁ ଯୋଉ ରେଟେ ମତେ ଡାକିଲୁ, ମୁଁ ଭାବିଲି ଏଇଟା କଣ ହେଇଗଲା ନା କଣ?
ଏ, ଏ ମାମୁଁ, ମାମୁଁ, ଗଧ ଗପ ଶୁଣୁଛୁ?
ତାହେଲେ କଣ ହେଇଛି କହିଲୁ?
ଗଧ ଗପ।
ଗଧ ଗପ? ତୁ ମତେ ଗଧ ଗପ ଶୁଣେଇଦେଲୁ। ଆରେ ମୁଁ ଭାବିଲି ଗୋଟେ କଣ ପିଲାଟା ଆକ୍ସିଡେଣ୍ଟ ହେଇଗଲା ନା କଣ ଆଉ? ତୁ ଶଳା ମତେ ଗଧ ଗପ ଡାକିଲା।
ଏ ମାମୁଁ, ତୁ ଗଧ ଗପଟା ଶୁଣିନୁ ବୋଲି କଥାଟା ବୁଝିପାରୁନୁ।
କଣ କହିଲୁ?
ମାମୁଁ, ଗୋଟେ ଦିନର କଥା।
ହାଁ?
ରାଜ୍ୟରେ ଯେତେ ଗଧ ଥିଲେ, ସବୁ ଏକତ୍ରିତ ହେଇ ଗୋଟେ ମିଟିଂ କଲେ। କହିଲେ ସମସ୍ତେ ବାହା ହେଇଯିବା ଆଉ ପିଲା ଛୁଆ ଧରି ଜଙ୍ଗଲକୁ ପଳେଇବା। ହଁ ମାମୁଁ। ଏ! ସେଇଆ କଲେ, ସମସ୍ତେ ବାହା ହେଇଗଲେ, ହେଲେ ରଜା ଘର ଗଧ ବାହା ହେଲାନି।
ଆରେ ସେ ତ ରଜା ଘର ବଢିଆ ବଢିଆ ମାଲେ ପାଉଥିବ।
ହଁ?
ସେ ବାହା କାହିଁକି?
ମାମୁଁ, କଥାଟା ତୁ ବୁଝୁନୁ।
ଆଁ? ଆଉ କଣ ବୁଝୁ କହୁ?
ରଜା ଘର ଗଧ କଣ କହିଲା ଜାଣିଛୁ?
କଣ କହିଲା?
କହିଲା, ମୁଁ ରାଜକୁମାରୀକୁ ବାହା ହେବି।
ସେଟା ବାଇଆଟା ବେ।
ଏ ମାମୁଁ, ତୁ ଯେମିତି ହସୁନୁ, ସବୁ ଗଧ ସେମିତି ହସିଲେ।
ଆଁ?
ଆଉ ରାଜା ଗଧରେ ପଚାରିଲେ, ଏ ରାଜା ଘର ଗଧ, ତୁ କାଇଁ ବାହା ହେଲୁନୁ?
ଆଉ?
ରାଜା ଘର ଗଧ କଣ କହିଲା ଜାଣିଛୁ ନା?
ଏ, ଗଧ ଭଳିଆ ଭେଟ କଥାଟା କଣ ହେଇଛି କହୁନୁ? ଗଧ ଭଳିଆ ଭେଟ କହୁନୁ?
ଏ ମାମୁଁ, କଥାଟା ତୁ ବୁଝିପାରୁନୁ।
ଆଁ? କଣ କହୁନୁ?
ଆମ ମାଲିକ ରୁଦ୍ର ବାବୁ, ତାଙ୍କ ବଡ ଝିଅ ସେଲିନା ମାନସିଂ, ସିଏ ପରା ମତେ କୋଣେଇ କୋଣେଇ ଚାହେଁ। କିରେ ମାମୁଁ, ମୋରି ହାତରୁ ଗଜରା ନେଇ ସେ ମୁଣ୍ଡରେ ଖସେ। ବୁଝିଲୁ ମାମୁଁ?
ହଁ।
ଆଉ ଆମ ମାଲିକ ରାଗିଗଲା ପରେ କଣ କହିଲା ଜାଣିଛୁ?
କଣ କହିଲା?
କଣ କହିଲା କହିଲୁ?
କଣ କହିଲା କହିଲୁ?
କହିଲେ, ମାଳି ଟୋକା ଦେଖି ତତେ ବାହାଘର କରିବି। କିରେ ମାମୁଁ, ସେଇ ଲୋଭରେ ପରା ମୁଁ ଏଠି ପଡି ରହିଛି। ସିଏ ଶଳା କଣ ମୋ ଭଲ ପାଇବାଟା ବୁଝିଲା?
ଆଉ?
ସେ ଶଳାଟା ତ ବାସ୍ତବ ସାଙ୍ଗରେ ପଳେଇଲା।
ଶଳାଟା ମୂର୍ଖ ଶଳାଟା। ଶଳା ଏତେ ପ୍ରେମ କରିକି ଆଉ ଏତେ ପ୍ରେମ କରିକି ପ୍ରେମିକ ହତାଶ ଆଉ।
ମୂର୍ଖ କହିବୁନି। ଏ ମାମୁଁ, ମୁଁ ହତାଶ ହେଇନି।
ଆଉ
ସିଏ ଶଳା ବଡଟା ଗଲା ଗଲା, ମୁଁ ଭାବିଲି ଛୋଟଟାକୁ ବାହା ହେଇ ପଡିବା, କଣ ହେଲା?
ହେଇଗଲୁନୁ କଣ ତାରି ପକେଇଦେଲା?
ସିଏ ଶଳା ବାପା ଭେଣେଇ ସାଙ୍ଗରେ ପଳେଇଲା।
ହେ ବାବା ଅଣଜା, ରାଜା ଘର ଝିଅ ସିଏ ଭାରି ଅଡୁଆରେ ବାବା, ତୁ ସେ ଭିତରକୁ ପଶନା। ରାଜା ଘର ଝିଅ ଭାରି ଅଡୁଆ।
ମାମୁଁ, ମୁଁ ଭନିଆ ମାଳି।
ଆଉ କଣ?
ଆଗକୁ ରଖେ ନା ପଛର କଳି।
ଆଉ?
ଦେ ଦଳାଦଳ ମାର ତାଳି, ମୋ ଝିଅଙ୍କର ତାଳି ବଜେଇ ଦେବି ତାଳି।
ଏ, ମୁଁ ଦେଖିଯିବ ତୁ କେତେ ତାଳି ବଜାଉଛୁ। ଆଉ ତାଳି ବଜାନା। ଆଉ ସେ ରୁଦ୍ରପଦ ମାନସି ଚାହିଁଲେ ତୋ ଭଳିଆ 100 ଘନିଆ ମାଳିକୁ ପୋତି ଆଉ କିଏ ସେମିତି କିଛି ହବନି। ଏ ବାବା, ସେ ବିରୁଡି ବର୍ଷାରେ ହାତ ମାରେନି। ପଡ଼ିବୁ ରେ ବାବା।
ଓ।
ଓ।
କନ୍ୟା, ଏ ଘନିଆ, ସବୁ ଠିକ ଠାକ ଚାଲିଛି ତ?
ଆଜ୍ଞା ବାବୁ। ଆଜ୍ଞା।
ଆରେ ଦୂରଦର୍ଶନ, ତମେ ଏଠି ଆସି ପହଞ୍ଚି ଯାଇଛ?
ଆଜ୍ଞା। ଆଜ୍ଞା।
କନ୍ୟା, ଭିତରକୁ ଯା।
ଆଜ୍ଞା ବାବୁ। ଆଜ୍ଞା। କୋଇଲା ପାଇଁ ମନରେ ବସି ହଂସ ତୁ ଖେଳା, ପାଇଁ ମନରେ ହଂସ ଉଡ଼ି ଗଲେ, ହଂସ ଉଡ଼ି
ଆରେ ଯା। ମୋର କେସଟା କୋଉ ଯାଏ ଗଲା?